ଯେହେତୁ ଆମର ଏଇଟା ଲାଷ୍ଟ ବର୍ଷ, ଆମେ କିଛି ସ୍ମୃତି ବଞ୍ଚେଇ ରଖିବା ପାଇଁ ଆମେ ଏଇ ଡେକୋରେଟ୍ କରୁଛେ। ଦେଖନ୍ତୁ ଆମ ଟ୍ୟୁଟୋରିଆଲ ବକ୍ସ ଆଉଛେ। ଏଇଟା ଆମର ରିସେପସନ୍ ହଲ୍, ଏଇଟା ଅଫିସ୍, ଏଇଟା ଆମର ଫାଷ୍ଟ କ୍ଲାସ୍ ରୁମ୍। ଏଇଟା ଆମ ସେକେଣ୍ଡ କ୍ଲାସ୍ ରୁମ୍। ଦେଖନ୍ତୁ ଆମ ସେକେଣ୍ଡ କ୍ଲାସ୍ ରୁମ୍। ଯେହେତୁ ସରସ୍ୱତୀ ପୂଜା, ସେଥିପାଇଁ ଆମର ପରିଷ୍କାର ହେଉଛୁ। ଦେଖନ୍ତୁ କିପରି ପିଲାମାନେ ଆମର ପରିଷ୍କାର କରୁଛନ୍ତି। ଏଇଟା ଆମ ଥାର୍ଡ଼ କ୍ଲାସ୍ ରୁମ୍।
ଦେଖ, ମୋ ମୁହଁଟା ଦେଖାଯିବ, ଦେଖ ଠିକ।
ଏଇଟା ଆମ ଫୋର୍ଥ କ୍ଲାସ୍ ରୁମ୍। ଦେଖନ୍ତୁ କିପରି ପିଲାମାନେ ସଫା କରୁଛନ୍ତି। ଏଇଟା ଆମର ହଲ୍। ଠିଆ ହେଇଛ କାହିଁକି ବେ? ସଫା କରୁନ, ଖାଲି ସରସ୍ୱତୀ ପୂଜା ଯେ। ଦେଖନ୍ତୁ ଆମର ଜଣେ ଇଏ ମ୍ୟୁନିସିପାଲିଟିର ଚାକିରି କରିବେ ବୋଲି ସେଇଥିପାଇଁ ଇଏ ବେଶୀ ଟିକେ ସଫା କରୁଛନ୍ତି। ଇଏ ତ ଠିକ ଅଛି। ଦେଖନ୍ତୁ,
ଦେଖାଯାଉଛି ନା ଭଲ ବାସ୍ ଇଣ୍ଟେଲିଜେଣ୍ଟ।
ହଁ, ଦେଖନ୍ତୁ ଆମର ଡେକୋରେଟ୍ ପାଇଁ ଏତିକି ଆସିଛି, ଡେକୋରେସନ୍ ପାଇଁ। ଦେଖନ୍ତୁ, ଏଇଟା ଆମର ଅନଲାଇନ୍ କ୍ଲାସ୍ ରୁମ୍। ଏଠି
ଆଇଚାର ପଡ଼େ।
ପିଲାମାନେ କାମ କରିକି ଥକିଗଲେ, ସେଥିପାଇଁ ବସି ପଡିଛନ୍ତି।
ପିଲାମାନେ ସବୁ ଥକିଗଲ ନା କିସ କାମ କରି କରି? ଦେଖିପାରୁଛନ୍ତି ତ ପିଲାମାନେ ଏତେ କାମ କରୁଛନ୍ତି ଯେ ଜଣେ ଠିଆ ହେଇ ପଡ଼ିଛି, ଆଉ ଜଣେ ଆଉ ସବୁ ବସି ପଡ଼ିଛନ୍ତି। ଦେଖୁଛନ୍ତି ତ କିପରି? ଦେଖନ୍ତୁ କିପରି ସଫା ହଉଛୁ। ଦେଖନ୍ତୁ, ଯେହେତୁ ସଫାସୁତୁରାର ଇଏ ଆମର ହେଡ଼୍ର ଅଛନ୍ତି, ସେଥିପାଇଁ ତାଙ୍କର ସେ ମୁହଁ ଦେଖେଇ ପାରୁନାହାନ୍ତି। ସେଥିପାଇଁ ସେ ଲମ୍ବା ବାଡ଼ି ଗୋଟେ ଧରିକି ସଫା କରୁଛନ୍ତି। ଇଏ ତ ଭାଇ ଆମର ଦୁଇ ବେଷ୍ଟ ଫ୍ରେଣ୍ଡ। ଖାଇଗଲ ନା କିସ ବେଟା ସଫା କରିବା ପାଇଁ? ଏଇ ଛୁଆ ଠିକ ଆମର କାମ କରୁଛୁ, ଆଉ କେହି କାମ କରୁନାହାନ୍ତି। ଠିକ ତୁ ହିଁ କାମ କରୁଛୁ। ଏଇ ଛୁଆଟା ଖାଲି ବୁଲୁଛୁ ଯା, ଆଉ କିଛି ନୁହେଁ।
ନିଜେ କେତେ କାମ କଲୁଣି?
କାହିଁ ବସିଛ କାହିଁକି ସବୁ? କାମ କରୁନ।
ଆଉ
ହେଠି ରଖ ବ୍ୟାଗ, ହେଠି ରଖ।
4 5ଟା
ଇଏ ଆମର କର୍ତ୍ତବ୍ୟନିଷ୍ଠ ପିଲାଟିଏ,
ମୋ ବ୍ୟାଗରେ ଦି ହାତ ପୁରେଇ।
ପ୍ରବଳ କର୍ତ୍ତବ୍ୟନିଷ୍ଠ, କାରଣ ତା ନିଜ କର୍ତ୍ତବ୍ୟ ସିଏ ପାଳନ କରୁଛୁ, ଆଉ କେହି ପାଳନ କରୁନାହାନ୍ତି ତା ନିଜ କର୍ତ୍ତବ୍ୟ। ଇଏ ଆମର ସଫାସୁତୁରାରେ ଲାଗି ପଡ଼ୁଛନ୍ତି। ଇଏ ତ ଭାଇ ଆମର ଖାଲି ବସୁଛନ୍ତି, ଆଉ କିଛି ନୁହେଁ।
ମୋର କିଛି କାମ ନାହିଁ।
ଏଇଟା ତ ମୁଁ ଦେଖେଇଥିଲି ଆମ ରିସେପସନ୍ ହଲ୍।
ତୁ ସେଟା କହୁଛୁ ମ୍ୟାଡ଼ାମ।
ଏ ଆମ ମ୍ୟାଡ଼ାମ୍, ଆଉ ଏ ଆମ ଲଜିକ୍ ସାର୍।
ଶୁଣ, ତୋର ମେନ୍ କଣ କହନି, ତୋର ସେଟା କୋଉଠି ଅଲଗା ମିଳିବନି।
ଆମର କାଲି ଫିଷ୍ଟ ହେବା ପାଇଁ ଏଠି ଚୁଲି କରାଯାଇଛି, କାରଣ କାଲି ଫିଷ୍ଟ ଏଠି ରନ୍ଧାଯିବ। ଆମର ଏବେ ଠାକୁର ଆସିଲାଣି,
କହି ପଚାର
ଠାକୁର ଆସିଲାଣି ଦେଖନ୍ତୁ।
କରିକି ପଳେଇଲେ।
ଦେଖନ୍ତୁ ଆମର ଠାକୁର ରଖାଯିବ ନେଇକି। ଏଠି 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 ଏଇ କ୍ଲାସ୍ ରଖିଦେ, ସେଠି ରଖ। କ୍ଲାସ୍ ଭାଙ୍ଗିଯିବ, ଭାଙ୍ଗିଯିବ।
ସେଇଠି ରଖିବି ଟେବୁଲଟା କାନ୍ଥକୁ ସାଇଜ୍ କରିବି।
ବାବା, ଇଏ ତ ଆମର ବାହୁବଲି।
ଖୋଲିଲେ ଟିକେ, ଖୋଲ ଟିକେ, ଧୁଆ ଟିକେ ପଛଆଡ଼େ। ମୂର୍ତ୍ତି ଆସିଲାଣି ନା କଣ? ଦେଖ ଦେଖ ଦେଖ।
ହଁ ଭାଇ, ମୂର୍ତ୍ତି ଆସିଲାଣି।
ଦେଖନ୍ତୁ ଆମର ମୂର୍ତ୍ତି।
ମୂର୍ତ୍ତି ଆସିଲାଣି, ଝାଡ଼ ଫାଡ଼ ହେଇଗଲାଣି।
ଦେଖନ୍ତୁ କାଲି ସରସ୍ୱତୀ ପୂଜା ପାଇଁ କିପରି ଏଠି
ସମସ୍ତେ କାମ କରୁଛନ୍ତି ତ।
ଲେଖା ହଉଛି ହାପି ସରସ୍ୱତୀ ପୂଜା।
ଭଲ ଲାଗୁଛି ନା? ଭଲ ଲାଗୁଛି ନା? ବହୁତ ଭଲ ହେଇଛି।
ଫୁଲଟି କିପରି କଟା ହେଇଛି ଦେଖନ୍ତୁ, ବହୁତ ସୁନ୍ଦର।
ଠିକ ତମରି ମୁହଁ ଭଳି। ଏଟା କି ଦେଖୁନି।
ଦେଖନ୍ତୁ ପିଲାମାନେ, କାଲି ଡେକୋରେସନ ପାଇଁ, ସରସ୍ୱତୀ ପୂଜା ଡେକୋରେସନ ପାଇଁ ବାଉଁଶ ଫାଉଁଶ ଆଣିସାରିଲେଣି। ଦେଖନ୍ତୁ ଆହୁରି ଯାଉଛନ୍ତି ଆଣିତେ। ଏଠି ବି ଦେଖନ୍ତୁ କିପରି ସଫା ହଉଛି।
ପୂଜା କାର୍ଯ୍ୟରେ ଆଜ୍ଞା
ଆମ ଘର ଆମ ପୂଜା ଆମେ କରିବା।
ବାସ୍, ଛୁଆ ଏଥର ବୁଝିଛନ୍ତି ଠିକ ତାଙ୍କ ପୂଜା।
ସେଟା ସିଏ ପହଁରାଟା ସେଠି ହାତ ନାନି, ସେଇ ପହଁରାଟା ଏପଟେ ମାରୁନୁ।
ଛୁଆ ବାଉଁଶ ଫାଉଁଶ ହାଣିକି ପୁରା ଥକିକି ବସିଯାଇଛନ୍ତି। ଗ୍ଲୋକଣ୍ଡ ଫ୍ଲୋକଣ୍ଡ ଦରକାର କି?
ମତେ ନାଲିଆ ପଡ଼ିଲାଣି।
ଏଇ ତାର ହାତ ନାଲିଆ ପଡ଼ିଯାଇଛି। ହେ ଦେଖନ୍ତୁ, ସାର୍ ବି ଆମର ସଫା କଲେଣି।
ଆମର ସାର୍ ସଫା କରୁଛନ୍ତି।
କଣ ସଫା କରୁଛୁ ମୁଁ?
ଏଇ ଆମ ଛୋଟ ଛୋଟ ଗାର୍ଡେନ। ସାଧାରଣତନ୍ତ୍ର ଦିବସ ପାଳନ କରାଯିବ, ସେଥିପାଇଁ
ସେ କାଇଁ ତୁ ଭିତରକୁ ତାକୁ ଦିଦି ମାରିବୁ ଆମ ଦିଟା ଏଟା କିସ?